କାଳବୈଶାଖୀର ପ୍ରଭାବରେ ପରିବା ଚାଷୀର ନାହିଁ ନଥିବା କ୍ଷୟକ୍ଷତି। ଲକଡାଉନ ପାଇଁ ସାରା ଦେଶ ବନ୍ଦ ପାଳନ କରୁଛନ୍ତି। ଏପଟେ କାଳବୈଶାଖୀର ତାଣ୍ଡବ ବାସୁଦେବପୁରରେ ପରିବା ଚାଷୀଙ୍କ ମୁଣ୍ଡରେ ପଡ଼ିଛି କ୍ଷେତର ଚିନ୍ତା। ଅନ୍ୟପଟେ ଲକଡାଉନ ପାଇଁ କେତେବେଳେ ପନିପରିବା ଦର ଏକଦମ ଖସି ଯାଉଛି ତ କେତେବେଳେ କାଳବୈଶାଖୀ ତାଣ୍ଡବ ପାଇଁ ପଚି ସଢ଼ି ଯାଉଛି ସବୁ ପନିପରିବା। ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି ପରିବା ଉତ୍ପାଦନ କରୁଛି। କ୍ଷେତରେ ପାଣି ଜମି ରହିବାରୁ ଫସଲ ସବୁ ଆଖି ଆଗରେ ନଷ୍ଟ ହୋଇଯାଉଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ସୁରେଶ୍ୱରପୁର ଗ୍ରାମରେ ଶରତ ଚନ୍ଦ୍ର ଜେନାଙ୍କ କ୍ଷେତରେ ଭଳିକି ଭଳି ପରିବା କ୍ଷତି ହେଉଛି।
ଶରତ ଚନ୍ଦ୍ର ଜେନା।
ପରିବା କେତେ ଟଙ୍କା କ'ଣ କ୍ଷତି ହେଇଛି ସବୁ?
60,000 ଟଙ୍କା ଖର୍ଚ୍ଚ କରିଥିଲୁ।
ହଁ, କ'ଣ କେମିତି କ'ଣ କ୍ଷତି ହେଇଛି କେମିତି?
ସବୁ ତ ଚାଲିଗଲା ଆଉ ନଷ୍ଟ ହେଇଗଲା ସବୁ। ଆଉ ଏଇରମ ଆମେ କେମିତି କ'ଣ ଚଳିବୁ ଆମେ? ତାପରେ ସଟ୍ଡାଉନ୍ ହେଇକି ଆମେ ପରିବା ତ ବିକି ପାରୁନୁ। ତାପରେ ସବୁ ବର୍ଷାରେ ପଚିଗଲା। ତାପରେ ଗାଡ଼ି ଘୋଡ଼ା ସବୁ ବନ୍ଦ ଆଉ ଏଇ ପ୍ରକାର ସବୁ ଚାଲିଛି। ତାପରେ ପୁଣି 3 ତାରିଖ କହୁଛନ୍ତି ମହାବାତ୍ୟା। ଏଇରକମ ଚାଲିଛି ସବୁ। ଆମେ କେମିତି କ'ଣ କରିକି ଚଳିବୁ ସାରେ, ସେ କଥା ସରକାର ବୁଝିବେ, ଆମେ ଆଉ କ'ଣ ବୁଝିବୁ? ଏଇଆ ହେଉଛି।
କୁହ।
ସରକାର ଯଦି ଆମ କଥା ଟିକେ ବୁଝିବ, ତାହେଲେ ଆମେ ଆମ ପିଲା ପିଲି ଚଳିପାରିବେ। ନହେଲେ ଆମେ କେମିତି ଆଉ କ'ଣ କରିପାରିବୁ? ଆମର ତ ଯାହାକୁ ଭରସା କରିଥିଲୁ, ଜୀବିକା ଆମର ଏଇ ଚାଲିଗଲା ଆଉ ଏଇଟାରେ ଆମେ ଚଳୁ ଆଉ।
ଏକର ଏକର ଜମିରେ ବାଇଗଣ, ଟମାଟୋ, କଲରା ଆଦି ଚାଷ କରିଥିଲେ। କିନ୍ତୁ ଏପଟେ କରୋନା ତାଣ୍ଡବ ଦାଉ ସାଜିଥିବା ବେଳେ ଅନ୍ୟପଟେ କାଳବୈଶାଖୀର ତାଣ୍ଡବରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ବ୍ୟାଙ୍କରୁ ଋଣ ଓ ଗ୍ରାମରୁ ସାହୁକାର ପାଖରୁ ସୁଧରେ ଟଙ୍କା ଆଣି କରିଥିଲେ ଚାଷ। କେମିତି ସୁଝିବେ ଋଣ, ଏଥିପ୍ରତି ସରକାରଙ୍କୁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଚାଷୀମାନେ। ବାସୁଦେବପୁରରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।